ହ୍ୟାଲୋ ଡିଅର୍ ଫ୍ରେଣ୍ଡସ୍, ମୁଁ ପ୍ରଦୀପ ସର୍ବପ୍ରଥମେ ଆପଣଙ୍କୁ ଏକ୍ଜାମ୍ କ୍ରାକ୍କୁ ସ୍ୱାଗତ ଜଣାଉଛି। ଆଜି ଆପଣମାନଙ୍କ ପାଇଁ ରହିଛି ବହୁତ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ମୁଁ ଆପଣଙ୍କର ଯେଉଁ ଚିପୁଡ଼ା ସିରିଜଟି ଆଣିଛି, ସବୁ କ୍ୱେଶ୍ଚନ୍ ଗୁଡ଼ିକୁ ପୁରା ମାନେ କ'ଣ ଆପଣମାନଙ୍କର ଯେତେ ସାରା ଇମ୍ପୋର୍ଟାଣ୍ଟ ରହୁଛି ଏକ୍ଜାମ୍ ପାଇଁ, ସବୁ କ୍ୱେଶ୍ଚନ୍ ଗୁଡ଼ିକୁ ଫେଣ୍ଟା ଫେଣ୍ଟି କରିକି ଆଣୁଛି। କ୍ୱେଶ୍ଚନ୍ ଗୁଡ଼ିକ ମାନେ ବହୁତ ଇମ୍ପୋର୍ଟାଣ୍ଟ ରହିବ ଏକ୍ଜାମ୍ ପାଇଁ। ଆପଣମାନେ ଆଜିର କ୍ଲାସ୍ଟି ଦେଖନ୍ତୁ, ନିହାତି ଭାବରେ ଆପଣମାନେ ଶେଷ ପର୍ଯ୍ୟନ୍ତ କମ୍ପ୍ଲିଟଲି ଦେଖନ୍ତୁ। ନିହାତି ଆପଣମାନଙ୍କର ୟା ଭିତରୁ ନିହାତି ଆପଣ 2 ମାର୍କ ପାଇପାରିବେ। ତେଣୁ କମ୍ପ୍ଲିଟଲି କ୍ଲାସ୍ ଦେଖିବା ପାଇଁ ନିହାତି ଭାବରେ ମୁଁ ଅନୁରୋଧ କରିବି। ଆଉ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି ପ୍ରଥମ ଥର ପାଇଁ, ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା କି ପ୍ରତ୍ୟେକ ଭିଡ଼ିଓର ଅପଡ଼େଟ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଏବଂ ଯଦି ଭିଡ଼ିଓଟି ଭଲ ଲାଗୁଛି, ନିହାତି ଭାବରେ ଲାଇକ୍ ଟିଏ କରନ୍ତୁ। ସାଙ୍ଗସାଥିମାନଙ୍କୁ ଯେଉଁମାନେ ପ୍ରିପେୟାର କରୁଛନ୍ତି ଓଡ଼ିଶାର ଯେକୌଣସି ଏକ୍ଜାମ୍ ହେଉ, ASO ହେଉ, OSSSC ହେଉ, OSSC ହେଉ, OPSC ହେଉ, ସବୁ ଏକ୍ଜାମ୍ ପାଇଁ ବେନିଫିଟ୍ ରହିବ। ତେଣୁ ନିହାତି ଭାବରେ ସାଙ୍ଗସାଥିମାନଙ୍କୁ ସେୟାର କରିକି ଜଣାନ୍ତୁ। ତେବେ ଚାଲନ୍ତୁ, ଡେରି କରିବାନି। ବଢ଼ିଆ ବଢ଼ିଆ କ୍ୱେଶ୍ଚନ୍ ରହିଛି। ନିହାତି ଭାବରେ ଆପଣମାନେ ପେନ୍ ପେପର୍ ଧରିକି ବସନ୍ତୁ, କାହିଁକିନା କ୍ୱେଶ୍ଚନ୍ ସହିତ ମୁଁ ଅଦର ଇନଫର୍ମେସନ୍ ଯେଉଁଗୁଡ଼ିକ ଦେବି, ଆପଣମାନେ ତାକୁ ନୋଟ୍ କରିକି ରଖିବେ, ଯେଉଁଟାକି ଆପଣଙ୍କ ଏକ୍ଜାମ୍ ପାଇଁ ନିହାତି ବେନିଫିଟ୍ ହେଇପାରିବ। ତେବେ ଚାଲନ୍ତୁ, ଡେରି କରିବାନି। ଆଜିର ପ୍ରଥମ କ୍ୱେଶ୍ଚନ୍ଟି ଆରମ୍ଭ କରିବା। ଦେଖନ୍ତୁ, ପ୍ରଥମ କ୍ୱେଶ୍ଚନ୍ଟି କ'ଣ କହିଛି? Which one of was the capital of Odisha before Bhubaneswar? ତାହେଲେ ଆପଣମାନେ ଭାବୁଥିବେ, ଆମର ତ କ୍ୟାପିଟାଲଟି ଭୁବନେଶ୍ୱର, ତା ପୂର୍ବରୁ ଆମର କ୍ୟାପିଟାଲଟି କେଉଁଠି ଥିଲା? ଆପଣମାନେ ସମସ୍ତେ ଜାଣିଥିବେ, ଆମର କଟକ, ଯେଉଁଟାକି ରାଇସ୍ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ ଅଛି, ଯେଉଁଟାକି ଆମର କଟକରେ ଅଛି। ଭୁବନେଶ୍ୱର ପୂର୍ବରୁ ଆମର କଟକ ଥିଲା ଆମର ଓଡ଼ିଶାର କ୍ୟାପିଟାଲ, ଯେଉଁଟା 1948 ମସିହାରେ ଆମର କ'ଣ ହେଲା ନା କଟକରୁ ଭୁବନେଶ୍ୱର ସ୍ଥାନାନ୍ତରିତ ହେଲା। ଠିକ୍ ଅଛି, ଏଇଟା ରାଇଟ୍ ଆନ୍ସର୍ ହେଉଛି 1948। ଆମ ଓଡ଼ିଶା ସ୍ୱତନ୍ତ୍ର ଲାଭ କଲା କେବେ ନା 1936 ମସିହାରେ। 1936, ଏପ୍ରିଲ 1 1936 ମସିହାରେ ଆମ ଓଡ଼ିଶା ସ୍ୱତନ୍ତ୍ର ଲାଭ କଲା। 1948 ମସିହାରେ ଆମର କ'ଣ ହେଲା ନା ଆମର କଟକରୁ ଭୁବନେଶ୍ୱର ସ୍ଥାନାନ୍ତରିତ ହେଲା ଆମର ଓଡ଼ିଶାର କ୍ୟାପିଟାଲ। ଆମର ଅଗଷ୍ଟ 15 1947 ମସିହା ଆମ ଭାରତ ସ୍ୱାଧୀନତା ହେଲା। ଠିକ୍ ତା ପର ବର୍ଷ 1948 ମସିହାରେ ଆମର କ'ଣ ହେଲା ନା କଟକରୁ ଭୁବନେଶ୍ୱର ସ୍ଥାନାନ୍ତରିତ କରାଗଲା ଆମର ଓଡ଼ିଶାର କ୍ୟାପିଟାଲଟିକୁ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନକୁ ଯିବା। Lingaraj Temple at Bhubaneswar was constructed by the dash. ତାମାନେ ଆମର ଲିଙ୍ଗରାଜ ଟେମ୍ପୁଲଟି ଯେଉଁଟାକି ଭୁବନେଶ୍ୱରରେ ଅଛି, ସେଟାକୁ କେଉଁ ବଂଶୀୟ ମାନେ କନଷ୍ଟ୍ରକ୍ଟ କରିଥିଲେ ବା ତିଆରି କରିଥିଲେ? ସାତବାହନ ଡାଇନେଷ୍ଟି, ଗଙ୍ଗ ଡାଇନେଷ୍ଟି, ସୋମା ଡାଇନେଷ୍ଟି ନା ନଗ ଡାଇନେଷ୍ଟି? କେଉଁ ବଂଶୀୟମାନେ ଲିଙ୍ଗରାଜ ଟେମ୍ପୁଲଟିକୁ କନଷ୍ଟ୍ରକ୍ଟ କରିଥିଲେ? ୟା ରାଇଟ୍ ଆନ୍ସର୍ଟି କ'ଣ ହେବ ନା ରାଇଟ୍ ଆନ୍ସର୍ଟି ହେବ ଆମର ଗଙ୍ଗ ଡାଇନେଷ୍ଟି। କ'ଣ ହେବ ନା ଗଙ୍ଗ ଡାଇନେଷ୍ଟି। ଠିକ୍ ଅଛି, ଯେଉଁଟାକି ଆମର ଲିଙ୍ଗରାଜ ଟେମ୍ପୁଲଟିକୁ କିଏ ତିଆରି କରିଥିଲେ? ଗଙ୍ଗ ଡାଇନେଷ୍ଟି, ଯେଉଁଟାକି ଅନନ୍ତ ଆମର ଯେଉଁଟାକି ରହୁଛନ୍ତି ଗଙ୍ଗ ବଂଶୀୟମାନେ, ସେମାନେ ତିଆରି କରିଥିଲେ ଲିଙ୍ଗରାଜ ଟେମ୍ପୁଲଟିକୁ। କେବେ ତିଆରି କରିଥିଲେ ନା 12th ସେଞ୍ଚୁରୀରେ। ଠିକ୍ ଅଛି, 12th ସେଞ୍ଚୁରୀରେ ତାକୁ ତିଆରି କରାଯାଇଥିଲା। ଆପଣମାନେ ଜାଣିଥିବେ ଆମର ଜଗନ୍ନାଥ ଟେମ୍ପୁଲ, ଜଗନ୍ନାଥ ଟେମ୍ପୁଲଟି ମଧ୍ୟ ଆପଣମାନଙ୍କର ଗଙ୍ଗବଂଶୀୟମାନେ ସ୍ଥାପନ କରିଥିଲେ ବା କନଷ୍ଟ୍ରକ୍ଟ କରିଥିଲେ। ଜଗନ୍ନାଥ ଟେମ୍ପୁଲଟି ବି ସେଇ ଗଙ୍ଗବଂଶର ବା ଗଙ୍ଗ ଡାଇନେଷ୍ଟିର, ଯେଉଁଟାକି ସେଇଟା ମଧ୍ୟ ଆପଣଙ୍କ ସେଇ 12th ସେଞ୍ଚୁରୀରେ କନଷ୍ଟ୍ରକ୍ଟ କରାଯାଇଥିଲା, ଯାହାର ଫାଉଣ୍ଡର ଥିଲେ ବା ଯାହାର ନିର୍ମାତା ଥିଲେ ଅନନ୍ତ ବର୍ମନ ଚୋଡ଼ଗଙ୍ଗ ଦେବ। ଠିକ୍ ଅଛି, ଚୋଡ଼ଗଙ୍ଗ ଥିଲେ ଅନନ୍ତ ବର୍ମନ ଚୋଡ଼ଗଙ୍ଗ ଦେବ, ସେ ହେଉଛନ୍ତି ଜଗନ୍ନାଥ ଟେମ୍ପୁଲର ଫାଉଣ୍ଡର, ଯେଉଁଟାକି ଆମର ପୁରୀରେ ଅଛି। ତାପରେ ଆପଣଙ୍କର ରହୁଛି ଆମର କୋଣାର୍କ ଟେମ୍ପୁଲ। ଆପଣମାନେ ଜାଣିଥିବେ କୋଣାର୍କ ଟେମ୍ପୁଲ, ଯେଉଁଟାକି ମୋଷ୍ଟ ଇମ୍ପୋର୍ଟାଣ୍ଟ। କୋଣାର୍କ ଟେମ୍ପୁଲ, ଜଗନ୍ନାଥ ଟେମ୍ପୁଲକୁ ଆପଣ କୁହାଯାଏ ହ୍ୱାଇଟ୍ ପାଗୋଡ଼ା ବୋଲି ଏବଂ କୋଣାର୍କ ଟେମ୍ପୁଲକୁ କୁହାଯାଏ ଆମର କ'ଣ ବ୍ଲାକ୍ ପାଗୋଡ଼ା ବୋଲି। ଠିକ୍ ଅଛି, ଅର୍କକ୍ଷେତ୍ର ମଧ୍ୟ କୋଣାର୍କକୁ କୁହାଯାଏ ଅର୍କକ୍ଷେତ୍ର ବୋଲି। ତାହେଲେ ଏଇ ଯେଉଁ କୋଣାର୍କ ଟେମ୍ପୁଲଟିକୁ ଆମର କେଉଁ ବଂଶୀୟମାନେ? ସେଟା ମଧ୍ୟ ଆପଣଙ୍କର ସେ ଗଙ୍ଗ ବଂଶୀୟମାନେ ସ୍ଥାପନ କରିଥିଲେ, ଯେଉଁଟାକି 1250 ଏଡ଼ିରେ, 1250 ଏଡ଼ିରେ ତାକୁ ସ୍ଥାପନ କରିଥିଲେ। ଠିକ୍ ଅଛି, କିଏ କରିଥିଲେ ନା କିଙ୍ଗ ନରସିଂହ ଦେବ। କିଙ୍ଗ ନରସିଂହ ଦେବ ଆମର କୋଣାର୍କ ମନ୍ଦିରକୁ କନଷ୍ଟ୍ରକ୍ଟ କରିଥିଲେ। କ୍ଲିଅର? ତାପରେ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। Which is the Odisha state flower?
ଓଡ଼ିଶାର ଜାତୀୟ ଫୁଲ କ'ଣ? ଓଡ଼ିଶାରେ ଯେଉଁ ଗୁଡ଼ିକ ରହୁଛି ଆପଣଙ୍କର ଇମ୍ପୋର୍ଟାଣ୍ଟ, ସେ ରିଗାର୍ଡ଼ିଂ ମୁଁ ଆପଣଙ୍କୁ ଅଲରେଡ଼ି ଭିଡ଼ିଓ ମଧ୍ୟ ପ୍ରୋଭାଇଡ଼ କରିସାରିଛି। ଯେଉଁମାନେ ଦେଖିନାହାନ୍ତି, ପ୍ରିଭିୟସ୍ ଭିଡ଼ିଓ ଗୋଟେ ଦେଖନ୍ତୁ, ବହୁତ ସାରା ଇନଫର୍ମେସନ୍ ଦିଆହେଇଛି। ଏଥିରେ ରାଇଟ୍ ଆନ୍ସର୍ଟି କ'ଣ ହେବ ନା ଅଶୋକ। ଠିକ୍ ଅଛି, ଏ ରାଇଟ୍ ଆନ୍ସର୍ଟି ହେବ କ'ଣ? ଅଶୋକ। ଏଇଟା ଆପଣଙ୍କର ଏଇଟା ଯେଉଁ ଆମର କହିଲେ ଲିଙ୍ଗରାଜ ଟେମ୍ପୁଲ, ଲିଙ୍ଗରାଜ ଟେମ୍ପୁଲଟି ହେବ ସୋମନାଥ ଡାଇନେଷ୍ଟି, ସୋମ ଡାଇନେଷ୍ଟି। ମନେ ରଖନ୍ତୁ, ଲିଙ୍ଗରାଜ ଟେମ୍ପୁଲଟି ହେବ ସୋମା ଡାଇନେଷ୍ଟି। ଆମର ଆଉ ଦୁଇଟା ଯେଉଁ ରହିଲା, ଗୋଟେ କୋଣାର୍କ ଟେମ୍ପୁଲ, ଆଉ ଗୋଟେ ହେଲା ଆମର ଜଗନ୍ନାଥ ଟେମ୍ପୁଲ। ଏଇ ଦୁଇଟା ହେଉଛି ଆମର ଗଙ୍ଗ ଡାଇନେଷ୍ଟି। ହେଲା, ଲିଙ୍ଗରାଜ ଟେମ୍ପୁଲଟି ଆମର ସୋମା ଡାଇନେଷ୍ଟି। ମନେ ରଖନ୍ତୁ, ଲିଙ୍ଗରାଜ ଟେମ୍ପୁଲଟି ହେଉଛି ଆମର ସୋମା ଡାଇନେଷ୍ଟି, ଆଉ କୋଣାର୍କ ଟେମ୍ପୁଲ, ଜଗନ୍ନାଥ ଟେମ୍ପୁଲ, ଏଇଟା ଆମର ଦୁଇଟା ଆଗେ ଗଙ୍ଗ ଡାଇନେଷ୍ଟି। ମୁଁ ମିଷ୍ଟେକ୍ରେ କହିଦେଇଥିଲି ଗଙ୍ଗ ଡାଇନେଷ୍ଟି, ଏଇଟା ଆମର ସୋମା ଡାଇନେଷ୍ଟି ହେଲା। ଏଇଟା ଆମର ସୋମା ଡାଇନେଷ୍ଟି। ଆଉ ଲିଙ୍ଗରାଜ ଟେମ୍ପୁଲଟା ସୋମ ଡାଇନେଷ୍ଟି, କୋଣାର୍କ ଟେମ୍ପୁଲଟା ଗଙ୍ଗ ଡାଇନେଷ୍ଟି, ଆଉ ଜଗନ୍ନାଥ ଟେମ୍ପୁଲଟା ମଧ୍ୟ ଗଙ୍ଗ ଡାଇନେଷ୍ଟି। କ୍ଲିଅର? ନେକ୍ସଟ କ୍ୱେଶ୍ଚନକୁ ଯିବା। Which ତ ଏଇଟା ତ ଆମର ଗଲା ଅଶୋକ। Which is the Odisha state bird? ଆମ ଷ୍ଟେଟ୍ ବାର୍ଡ଼ କେଉଁଟା, ମାନେ ଜାତୀୟ ପକ୍ଷୀ କେଉଁଟା? ବ୍ଲୁ ଜେ। ରାଇଟ୍ ଆନ୍ସର୍ ହେବ option number A, blue jay. Next କ୍ୱେଶ୍ଚନକୁ ଯିବା। The first Odia magazine Bodhadayini was publish from dash. ବଢ଼ିଆ କ୍ୱେଶ୍ଚନଟେ ପିଲାମାନେ। ବୋଧଦାୟିନୀଟା ଆମର କେବେ ପ୍ରକାଶ କରାଯାଇଥିଲା, କିଏ ପ୍ରକାଶ କରିଥିଲେ ଏବଂ କେଉଁଠି ପ୍ରକାଶ କରିଥିଲେ? ବୁଝିହେଲା କି ନାହିଁ? ମନେ ରଖନ୍ତୁ, ବୋଧଦାୟିନୀ ଗୋଟେ ପତ୍ରିକା ଯେଉଁଟାକି ଆମର ବାଲେଶ୍ୱର ଜିଲ୍ଲାରେ ପ୍ରକାଶ କରାଯାଇଥିଲା, ବାଲେଶ୍ୱର ଜିଲ୍ଲା। ଠିକ୍ ଅଛି, ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ସି, ବୋଧଦାୟିନୀ ମ୍ୟାଗାଜିନ୍। ହେଲା, ବୋଧଦାୟିନୀ ମ୍ୟାଗାଜିନ୍ଟା, ଓଡ଼ିଆ ମ୍ୟାଗାଜିନ୍ ବୋଧଦାୟିନୀ, ଯେଉଁଟାକି 1861 ମସିହାରେ ତାକୁ ପବ୍ଲିଶ କରାଯାଇଥିଲା, ଯେଉଁଟାକି ବାଲେଶ୍ୱରରେ। ତା ଲକ୍ଷ୍ୟ କ'ଣ ଥିଲା? ତା ଲକ୍ଷ୍ୟ ଥିଲା ପ୍ରମୋଟ୍ କରିବା, ଓଡ଼ିଆ ଲିଟରେଚରଟାକୁ ପ୍ରମୋଟ୍ କରିବା ପାଇଁ। ଓଡ଼ିଆରେ ଯେତେ ଲିଟରେଚର ରହିଛି, ତାକୁ ପ୍ରମୋଟ୍ କରିବା ପାଇଁ ବାଲେଶ୍ୱର, ଆପଣମାନେ ଜାଣିଥିବେ, ଫକୀରମୋହନ ସେନାପତି, ଠିକ୍ ଅଛି, ତାକୁ ପବ୍ଲିଶ କରିଥିଲେ ବାଲେଶ୍ୱର ଜିଲ୍ଲାରେ ବୋଧଦାୟିନୀ ପତ୍ରିକାକୁ। କେବେ ନା 1861 ମସିହାରେ। ଏଇଠି ଆପଣମାନଙ୍କ କ୍ୱେଶ୍ଚନ୍ ଆସେ ଏକ୍ଜାମରେ, first Odia magazine in Odisha, first Odia magazine, Odia magazine, ପ୍ରଥମ ଓଡ଼ିଆ ମ୍ୟାଗାଜିନ୍ ମନେ ରଖନ୍ତୁ ବୋଧଦାୟିନୀ। ଏବଂ ଯଦି ପଚାରେ ପ୍ରଥମ news paper, first news paper ପଚାରିଲେ ଉତ୍କଳ ଦୀପିକା। ଫାଷ୍ଟ ନ୍ୟୁଜ୍ ପେପର ପଚାରିଲେ ଉତ୍କଳ ଦୀପିକା। ଠିକ୍ ଅଛି। ଏବଂ ଆମର ଫାଷ୍ଟ ମ୍ୟାଗାଜିନ୍ ପଚାରିଲେ ବୋଧଦାୟିନୀ। ବୋଧଦାୟିନୀ ଯେଉଁଟାକି ବାଲେଶ୍ୱର ଫକୀରମୋହନ ସେନାପତି। ଏବଂ ଉତ୍କଳ ଦୀପିକାଟା ହେଉଛି ଆମର କିଏ? ଗୌରୀଶଙ୍କର ରାୟ ଏବଂ ବିଚିତ୍ରାନନ୍ଦ ଦାସ। ମନେ ରଖନ୍ତୁ, ଗୌରୀଶଙ୍କର ରାୟ ଆଉ ବିଚିତ୍ରାନନ୍ଦ ଦାସ। କେବେ ନା 4 ଅଗଷ୍ଟ, 4 ଅଗଷ୍ଟ 1906, ସରି, 1866 ମସିହାରେ। 4 ଅଗଷ୍ଟ 1866 ମସିହାରେ ଉତ୍କଳ ଦୀପିକାଟା ଆମର କ'ଣ ହେଇଥିଲା ନା ନ୍ୟୁଜ୍ ପେପରଟି ପ୍ରସାରଣ ହେଇଥିଲା। ମନେ ରହିଲା? ଫାଷ୍ଟ ନ୍ୟୁଜ୍ ପେପର ଉତ୍କଳ ଦୀପିକା, 4 ଅଗଷ୍ଟ 1866, ଯେଉଁଟାକି ପବ୍ଲିଶ କରିଥିଲେ ଗୌରୀଶଙ୍କର ରାୟ ଆଉ ଆମର ବିଚିତ୍ରାନନ୍ଦ ଦାସ। ମନେ ରଖନ୍ତୁ, ଡେଫିନେଟଲି ଏଥିରେ କ୍ୱେଶ୍ଚନ୍ ଆପଣଙ୍କର ଏକ୍ଜାମରେ ବାରମ୍ବାର ପଚାରୁଛି। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନକୁ ଯିବା। When the capital of Odisha was shifted from Cuttack to Bhubaneswar? ମୁଁ ଯେଉଁଟାକି ଆପଣମାନଙ୍କୁ କହୁଥିଲି, କଟକ ଆମର ପୂର୍ବରୁ ଆମର କ୍ୟାପିଟାଲଟି ଥିଲା କଟକ, ଯେଉଁଟାକି ଓଡ଼ିଶାର କ୍ୟାପିଟାଲ କଟକ ଥିଲା। ତାହା ଆମର ଭୁବନେଶ୍ୱରକୁ ସ୍ଥାନାନ୍ତରିତ ହେଲା କେବେ ନା 1948 ମସିହାରେ, ଯେଉଁ ବର୍ଷ ଆମେ ସ୍ୱାଧୀନତା ପାଇଲେ ତା ଠିକ୍ ପର ବର୍ଷ। ତା ରାଇଟ୍ ଆନ୍ସର୍ ହେବ 1948। କ୍ଲିଅର? ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କହିଛି, Baisipali Wildlife Sanctuary is located. Baisipali wild life ସାଞ୍ଚୁରୀଟି କେଉଁଠି ଅବସ୍ଥିତ? ମନେ ରଖନ୍ତୁ, ୟା ରାଇଟ୍ ଆନ୍ସର୍ଟି ହେବ ନୟାଗଡ଼। ନୟାଗଡ଼ ଡିଷ୍ଟ୍ରିକ୍ଟରେ ଆମର ଅବସ୍ଥିତ, ଯେଉଁଟାକି ବଇଶିପାଲି ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ। ଏଇଠି ମୁଁ ଆପଣମାନଙ୍କୁ କହି ରଖିବି, ଯେତେ ସାରା ଇମ୍ପୋର୍ଟାଣ୍ଟ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଗୁଡ଼ିକ ଆପଣମାନେ ନୋଟ୍ କରି ରଖନ୍ତୁ। ଯେତେ ସାରା ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଅଛି ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ, ମୁଁ ଆପଣମାନଙ୍କୁ ଏଇଠି କହିବି। ଠିକ୍ ଅଛି। ଫାଷ୍ଟ ଲେଖନ୍ତୁ ଦେବ୍ରିଗଡ଼। କ'ଣ ନା ଦେବ୍ରିଗଡ଼। ଦେବ୍ରିଗଡ଼ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଲୋକେଟେଡ଼ କେଉଁଠି ନା ବରଗଡ଼ରେ। ନୋଟ୍ କରନ୍ତୁ ସମସ୍ତେ, ବରଗଡ଼ରେ ଆମର ଦେବ୍ରିଗଡ଼ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଲୋକେଟେଡ଼, ଯେଉଁଥିରେ କି 40 ସ୍ପେସିସ୍ର ମାମାଲ୍ସ ମାନେ ଦେଖାଯାନ୍ତି। 40 ସ୍ପେସିସ୍ ମାମାଲ୍ସ ହେଲା, 40 ପ୍ରକାରର ମାମାଲ୍ସ ମାନେ ଦେଖାଯାନ୍ତି। ଏବଂ 200 ସ୍ପେସିସ୍ର ବାର୍ଡ଼ସ୍ ଦେଖାଯାଆନ୍ତି। ବୁଝିହେଉଛି କି? 200 ସ୍ପେସିସ୍ର ବାର୍ଡ଼ ମଧ୍ୟ ସେଠି ଦେଖାଯାଆନ୍ତି। ଦେବୀଗଡ଼ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀଟା କେଉଁଠି ଅବସ୍ଥିତ? ବରଗଡ଼ ଡିଷ୍ଟ୍ରିକ୍ଟରେ ଅବସ୍ଥିତ। ତାପରେ ସାତକୋଶିଆ, ବହୁତ ସମୟରେ ଆସେ ସାତକୋଶିଆ। ସାତକୋଶିଆ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀଟି କେଉଁଠି ଅବସ୍ଥିତ? ସାତକୋଶିଆଟି ଆମର ଅନୁଗୁଳ ଡିଷ୍ଟ୍ରିକ୍ଟରେ ଅବସ୍ଥିତ। କେଉଁଠି ନା ଅନୁଗୁଳ, ଅନୁଗୁଳ ଡିଷ୍ଟ୍ରିକ୍ଟରେ ଅବସ୍ଥିତ, ଯେଉଁଟାକୁ ଆମର ଲିଓପାର୍ଡ ଆଉ ୱାଇଲ୍ଡ ଡଗ୍, ଲିଓପାର୍ଡ ଆଉ ୱାଇଲ୍ଡ ଡଗ୍ ହେଲା, ୱାଇଲ୍ଡ ଡଗ୍ ପାଇଁ, ଯେଉଁଟାକି ବନ୍ୟ ଯେଉଁଟାକି ରହୁଛି କୁକୁର, ସେଇଗୁଡ଼ିକ ପାଇଁ ପ୍ରସିଦ୍ଧ ସାତକୋଶିଆ। ମନେ ରଖନ୍ତୁ, ଯେଉଁଟାକି ଅନୁଗୁଳ ଡିଷ୍ଟ୍ରିକ୍ଟରେ ଅବସ୍ଥିତ। ତାପରେ ଆମର ରହୁଛି ଯେଉଁଟାକି ବାଲୁଖଣ୍ଡ କୋଣାର୍କ, ବାଲୁଖଣ୍ଡ କୋଣାର୍କ, ବାଲୁଖଣ୍ଡ କୋଣାର୍କ, ଠିକ୍ ଅଛି। ବାଲୁଖଣ୍ଡ କୋଣାର୍କ ହେଲା ଆମର କେଉଁଠି ଏଟା ଅବସ୍ଥିତ? ପୁରୀ ଆଉ କୋଣାର୍କରେ, ପୁରୀ ଆଉ କୋଣାର୍କ ମଧ୍ୟରେ ଅବସ୍ଥିତ, ଯେଉଁଟାକି ବ୍ଲାକ୍ ବକ୍, ଠିକ୍ ଅଛି, ବ୍ଲାକ୍ ବକ୍ ଆଉ ଆମର କ'ଣ ନା ଡିଅର୍ ପାଇଁ, ବ୍ଲାକ୍ ବକ୍ ଆଉ ଡିଅର୍ ପାଇଁ ଏଇଟା ପ୍ରସିଦ୍ଧ ବାଲୁଖଣ୍ଡ କୋଣାର୍କ, ଠିକ୍ ଅଛି। ତାପରେ ନେକ୍ସଟ ହେଉଛି ଯେଉଁଟାକି ଚନ୍ଦକା ଡାମ୍ପୁରା, ଚନ୍ଦକା ଡାମ୍ପୁରା ହେଲା। ଚନ୍ଦକା ଡାମ୍ପୁରାଟି ଆମର କ'ଣ ପାଇଁ? ଏଲିଫେଣ୍ଟ ଆଉ ଲିଓପାର୍ଡ ପାଇଁ। ଏଇଟା କେଉଁଠି ଅବସ୍ଥିତ ନା କଟକରେ। କେଉଁଠି ଅବସ୍ଥିତ ରେ? କଟକରେ, ଏଲିଫେଣ୍ଟ ଆଉ ଲିଓପାର୍ଡ ପାଇଁ, ଠିକ୍ ଅଛି। ତାପରେ ଆମର ହେଲା ଗହିରମଥା ମେରାଇନ୍, ଭେରି ଭେରି ଇମ୍ପୋର୍ଟାଣ୍ଟ। ଗହିରମଥା ମେରାଇନ୍, ଗହିରମଥା ମେରାଇନ୍ଟା କେଉଁଠି ଅବସ୍ଥିତ? କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ ଅବସ୍ଥିତ ହେଲା। କ'ଣ ପାଇଁ ପ୍ରସିଦ୍ଧ ନା olive ridley turtle, olive ridley turtle ମାନେ ୱାର୍ଲଡର ଫେମସ୍, କେବଳ ଓଡ଼ିଶା ନୁହେଁ, ୱାର୍ଲଡର ଅଲିଭ୍ ରାଇଡ୍ ଟର୍ଟିଲ୍ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟର ଗହିରମଥା ପାଇଁ ପ୍ରସିଦ୍ଧ, ଯେଉଁଟାକି ଗହିରମଥା ମେରାଇନ୍, ବୁଝିହେଲା? ତାପରେ ହେଲା କଲାପଥ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। କଲାପଥ, କଲାପଥଟା କେଉଁଠି ଅବସ୍ଥିତ? କଳାହାଣ୍ଡି ଡିଷ୍ଟ୍ରିକ୍ଟରେ ଅବସ୍ଥିତ। କଲାପଥଟା କଳାହାଣ୍ଡି ଡିଷ୍ଟ୍ରିକ୍ଟରେ ଅବସ୍ଥିତ, ଯେଉଁଟାକି ଟାଇଗର ଆଉ ଲିଓପାର୍ଡ ପାଇଁ, ଟାଇଗର ଆଉ ଲିଓପାର୍ଡ ପାଇଁ ପ୍ରସିଦ୍ଧ, ବୁଝିହେଲା? ସମସ୍ତେ ନୋଟ୍ କରି ରଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ। ତାପରେ ହେଲା ଖାଲସୁଇ, ଖାଲସୁନି, ଯେଉଁଟାକି ଆମର କେଉଁଠି? ଖାଲସୁନି, ଖାଲସୁନି, ଖାଲସୁନିଟା ଆମର କେଉଁଠି? ସମ୍ବଲପୁର ଡିଷ୍ଟ୍ରିକ୍ଟରେ, ସମ୍ବଲପୁର ଡିଷ୍ଟ୍ରିକ୍ଟରେ, ଯେଉଁଟାକି ଏଲିଫେଣ୍ଟ ପାଇଁ ପ୍ରସିଦ୍ଧ। ଆଉ ଗୋଟେ ହେଲା କୋଟାଗଡ଼ ହେଲା। ଆଉ ଗୋଟେ ହେଲା କ'ଣ ନା କୋଟାଗଡ଼। କୋଟାଗଡ଼ଟା କେଉଁଠି? କନ୍ଧମାଳ। କୋଟାଗଡ଼ଟା କେଉଁଠି? କନ୍ଧମାଳରେ, ଏଲିଫେଣ୍ଟ ଆଉ ସମ୍ବର ପାଇଁ ପ୍ରସିଦ୍ଧ ହେଲା। ତାପରେ ଆପଣଙ୍କର ରହୁଛି ଯେଉଁଟାକି କୋଲାଡିହ, କୋଲାଡିହ ହେଲା। କୋଲାଡିହଟା କେଉଁଠି? କୋଲାଡିହଟା ଆମର ଯେଉଁଟାକି ବାଲେଶ୍ୱର ଜିଲ୍ଲାରେ, ଠିକ୍ ଅଛି, ବାଲେଶ୍ୱର ଜିଲ୍ଲାରେ କୋଲାଡିହ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀଟା ବାଲେଶ୍ୱର ଜିଲ୍ଲାରେ, ଯେଉଁଟାକି ଏଲିଫେଣ୍ଟ ପାଇଁ ପ୍ରସିଦ୍ଧ, ଠିକ୍ ଅଛି। ନେକ୍ସଟ ଆମେ ଯିବା ସୁନାବେଡ଼ା, ବହୁତ ଇମ୍ପୋର୍ଟାଣ୍ଟ। ସୁନାବେଡ଼ା ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ବହୁତ ଥର ପକେଇଛି। ସୁନାବେଡ଼ା ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଏଟା ଆପଣଙ୍କର ନୂଆପଡ଼ା ଡିଷ୍ଟ୍ରିକ୍ଟରେ, ଟାଇଗର ଆଉ ଲିଓପାର୍ଡ ପାଇଁ ପ୍ରସିଦ୍ଧ, ଟାଇଗର ଆଉ ଲିଓପାର୍ଡ ପାଇଁ ପ୍ରସିଦ୍ଧ। ସୁନାବେଡ଼ା ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ କେଉଁ ଡିଷ୍ଟ୍ରିକ୍ଟରେ? ନୂଆପଡ଼ା। କୋଲାଡିହଟା ଆମର ବାଲେଶ୍ୱର, ଏଲିଫେଣ୍ଟ ପାଇଁ ପ୍ରସିଦ୍ଧ। ସୁନାବେଡ଼ାଟା ଆମର ଟାଇଗର ରିଜର୍ଭ ପାଇଁ ପ୍ରସିଦ୍ଧ। ବହୁତ ଇମ୍ପୋର୍ଟାଣ୍ଟ, ମନେ ରଖନ୍ତୁ, ଡେଫିନେଟଲି ଏଇଟା କାମରେ ଆସିବ ଆପଣମାନଙ୍କର, ଠିକ୍ ଅଛି। ତାପରେ ଯିବା Bhitarkanika National Park located dash. ଭିତରକନିକାଟା କେଉଁଠି? ଓଡ଼ିଶା, ରାଜସ୍ଥାନ, କେରଳ ନା ନନ୍ ଅଫ୍ these? ଆପଣ ଜାଣିଥିବେ ଭିତରକନିକାଟା ଆମର କେଉଁଠି ନା ଓଡ଼ିଶାରେ ହେଲା। ଓଡ଼ିଶା ଆମର ଭିତରକନିକାଟା ଦେଖାଯାଏ। ନେକ୍ସଟ କ୍ୱେଶ୍ଚନକୁ ଯିବା। Which state is the north of Odisha? ଆପଣ ପ୍ରଥମେ ଓଡ଼ିଶାର ମ୍ୟାପ୍ଟାକୁ ଲୋକେଟ୍ କରନ୍ତୁ। ଆମେ ଯଦି ଏଇଟାକୁ ଇଣ୍ଡିଆ ରଖିବା, ଠିକ୍ ଅଛି, ଏଇଟାକୁ ଆମେ ଇଣ୍ଡିଆ ଧରିବା, ତାହେଲେ ଆପଣମାନଙ୍କର ଏମିତି ଗଲା ଇଣ୍ଡିଆଟି, ଏମିତି ଆମର ଓଡ଼ିଶାଟି ରହିଛି ହେଲା। ଏଇଠି ଆମର ଓଡ଼ିଶାଟି ରହିଛି। ସେ ପଚାରିଛି ନର୍ଥ ଅଫ୍ ଓଡ଼ିଶା, ଓଡ଼ିଶାର ନର୍ଥରେ ଆମର ଉପରଟା ହେଉଛି କ'ଣ? ସାଉଥ୍। ଉପରଟା ହେଉଛି ନର୍ଥ, ତଳଟା ହେଉଛି ସାଉଥ୍, ଏପଟା ହେଲା ଇଷ୍ଟ, ଏପଟା ହେଲା ୱେଷ୍ଟ। ନର୍ଥ ଯଦି ଆମେ ଦେଖିବା, ଆମର ୱେଷ୍ଟ ବେଙ୍ଗଲ ରହୁଛି ଆଉ ଝାଡ଼ଖଣ୍ଡ ରହୁଛି, ୱେଷ୍ଟ ବେଙ୍ଗଲ ରହୁଛି ଆଉ ଝାଡ଼ଖଣ୍ଡ ରହୁଛି। ଉପରେ ରହିଲା କି ସାର୍? ଏପଟେ ରହିଲା ୱେଷ୍ଟରେ ରହିଲା ଛତିଶଗଡ଼ ରହିଲା, ଆଉ ଆମର ଏପଟରେ ଯେଉଁଟାକି ସାଉଥରେ ରହିଲା କ'ଣ? ସାଉଥରେ ରହିଲା ଆମର ଯେଉଁଟାକି ତେଲେଙ୍ଗାନା ଆଉ ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା ଆଉ ଆନ୍ଧ୍ରପ୍ରଦେଶ, ବୁଝିହେଲା? ଇଷ୍ଟରେ ରହିଲା କ'ଣ? ବଙ୍ଗୋପସାଗର। ସେ ପଚାରିଛି ନର୍ଥ ଅଫ୍ ଓଡ଼ିଶା, ଓଡ଼ିଶା ନର୍ଥରେ କିଏ ରହୁଛି? ଝାଡ଼ଖଣ୍ଡ। କେଉଁଟା ରହୁଛି ନା ଝାଡ଼ଖଣ୍ଡ, ଠିକ୍ ଅଛି।
Which state is to the south of Odisha? ଓଡ଼ିଶାର ସାଉଥରେ କିଏ ରହିଲା? ଆନ୍ଧ୍ରପ୍ରଦେଶ ଆଉ ତେଲେଙ୍ଗାନା। ତା ରାଇଟ୍ ଆନ୍ସର୍ଟି କ'ଣ ହେବ? ଆନ୍ଧ୍ରପ୍ରଦେଶ। ବୁଝିହେଲା? ନେକ୍ସଟ କ୍ୱେଶ୍ଚନକୁ ଯିବା। ଏଥିରେ ଆପଣଙ୍କର ଏକ୍ଜାମ୍, ଆର୍ଆଇ ଏକ୍ଜାମ୍ ଜାଣିଥିବେ, ପକାଇଥିଲା ଆମର କେତେଟା ଷ୍ଟେଟ୍ ବାଉଣ୍ଡ୍ରି ଲାଇନ୍ କରିଛି ଓଡ଼ିଶା ସହିତ? ଆମର ଓଡ଼ିଶା ସହିତ ପାଞ୍ଚଟା ଷ୍ଟେଟ୍। କ'ଣ କ'ଣ? ଗୋଟେ ହେଲା ଆମର ନର୍ଥରେ ରହିଲା କ'ଣ? ଝାଡ଼ଖଣ୍ଡ ଆଉ ୱେଷ୍ଟବେଙ୍ଗଲ। ସାଉଥରେ ରହିଲା ଆନ୍ଧ୍ରପ୍ରଦେଶ ଆଉ ତେଲେଙ୍ଗାନା। ଆଉ ୱେଷ୍ଟ ରହିଲା କେଉଁଟା ନା ୱେଷ୍ଟ ରହିଲା ଆମର ଛତିଶଗଡ଼। ମନେ ରଖିଥାନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ। ଏବଂ ଯଦି ଏକ୍ଜାମରେ ପଚାରେ, ମାନେ କେଉଁ ଷ୍ଟେଟ୍ଟା ସବୁଠାରୁ ଅଧିକ ବାଉଣ୍ଡ୍ରି ଲାଇନ୍ କଭର କରିଛି, କେଉଁ ଷ୍ଟେଟ୍, ଇଣ୍ଡିଆର କେଉଁ ଷ୍ଟେଟ୍ ସବୁଠାରୁ ଅଧିକ ବାଉଣ୍ଡ୍ରି ଲାଇନ୍ କଭର କରିଛି, ସେଇଟା କ'ଣ? ମନେ ରଖିଥାନ୍ତୁ, ଉତ୍ତରପ୍ରଦେଶ, ଯେଉଁଟାକି ନଅଟା ଷ୍ଟେଟ୍ ଅଛି ବାଉଣ୍ଡ୍ରି ଲାଇନ୍, ନଅଟା ଷ୍ଟେଟ୍। ଠିକ୍ ଅଛି। Which king built the Konark Sun Temple in Odisha? ମୁଁ ଆପଣମାନଙ୍କୁ କିଛି ସମୟ ଆଗରୁ କହିଥିଲି, କୋଣାର୍କର ସନ୍ ଟେମ୍ପଲଟିକୁ କିଏ ନିର୍ମାଣ କରିଥିଲେ ନା କିଙ୍ଗ ନରସିଂହ ଦେବ, ଯେଉଁଟାକି ଗଙ୍ଗ ଡାଇନାଷ୍ଟିର ହେଲା। ତାହେଲେ ନରସିଂହ ଦେବ ୱାନ୍। ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ସି, ଯେଉଁଟାକି 1250 ଏଡ଼ିରେ, 1250 ଏଡ଼ିରେ ନରସିଂହ ଦେବ ସୂର୍ଯ୍ୟ ମନ୍ଦିର ବା ସନ୍ ଟେମ୍ପୁଲ ବା କୋଣାର୍କ ମନ୍ଦିର ନିର୍ମାଣ କରିଥିଲେ, ଯେଉଁଟାକି ଗଙ୍ଗବଂଶୀୟ ଥିଲେ, ଗଙ୍ଗ ଡାଇନେଷ୍ଟି। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନକୁ ଯିବା। In which year Chilika Lake was designed as the first Indian wetland of international importance? In which year Chilika Lake was designed as the first time Indian wetland of international importance? କେଉଁ ବର୍ଷ ଚିଲିକାଟାକୁ ଡିଜାଇନ୍ କରାଗଲା ଇଣ୍ଟରନ୍ୟାସନାଲ ୱେଟଲ୍ୟାଣ୍ଡରେ? ମନେ ରଖନ୍ତୁ, 1981 ମସିହାରେ, 1981 ମସିହାରେ। Clear? Option number A the right answer. Who first wrote the Mahabharata in Odia language? ବଢ଼ିଆ କ୍ୱେଶ୍ଚନଟେ ଅଛି। ମହାଭାରତଟାକୁ ଓଡ଼ିଆ ଲାଙ୍ଗୁଏଜରେ ପ୍ରଥମେ କିଏ ଲେଖିଥିଲେ? Who first wrote Mahabharata in Odia language? Arjun Das, Sarala Das, Jaydev ନା ଜଗନ୍ନାଥ ଦାସ? ମନେ ରଖନ୍ତୁ, ମହାଭାରତକୁ ଓଡ଼ିଆରେ ଲେଖିଥିଲେ ଆମର କିଏ ନା ସାରଳା ଦାସ ଏବଂ ଭାଗବତଟାକୁ ଓଡ଼ିଆରେ ଲେଖିଥିଲେ ଜଗନ୍ନାଥ ଦାସ। ଜଗନ୍ନାଥ ଦାସ ଲେଖିଥିଲେ ଭାଗବତକୁ ଓଡ଼ିଆରେ, ହେଲା, ଏବଂ ମହାଭାରତକୁ ଓଡ଼ିଆରେ ଲେଖିଥିଲେ ସାରଳା ଦାସ। ଏକ୍ଜାମରେ ବହୁ ସମୟରେ ଏଥିରେ କ୍ୱେଶ୍ଚନ୍ ଆସିଛି। ମହାଭାରତକୁ ଓଡ଼ିଆରେ କିଏ ଲେଖିଥିଲେ? ସାରଳା ଦାସ। ଠିକ୍ ଅଛି। ଏବଂ ଜଗନ୍ନାଥ ଦାସ ଆମର କିଏ ଲେଖିଥିଲେ? ଜଗନ୍ନାଥ ଦାସ ଆମର ଯେଉଁଟାକି ଭାଗବତକୁ ଲେଖିଥିଲେ। କେମିତି ମନେ ରଖିବେ ଦେଖନ୍ତୁ, ଜେ ବି, ବି ପାଖାପାଖି ଜେ ରହୁଛି ଏବଂ ଏସ୍ ପାଖାପାଖି ଏମ୍ ରହୁଛି। ବୁଝିହେଲା? ଏସ୍ ପାଖାପାଖି ଏମ୍ ରହୁଛି ଏବଂ ଜେ ପାଖାପାଖି ବି ରହୁଛି। ଆମେ ଯଦି ଆଲଫାବେଟ୍ରେ ଦେଖୁଛନ୍ତି, ଠିକ୍ ଅଛି, B C D E F G ଆସୁଛି ନା ନାହିଁ? ବି ବୁଝିପାରୁଛ କି? ବି ହେଲା ଭାଗବତ। ବି ଫାଷ୍ଟ ଆସିବ କ'ଣ? ଜେ ତାପରେ ଆସିବ ଯାଇକି ଏମ୍, ତାପରେ O P Q R S T। ତେଣୁ ଏମ୍ ପାଖାପାଖି ଏସ୍ ରହୁଛି ଏବଂ ବି ପାଖାପାଖି ଜେ ରହୁଛି। ସେଇଭଳି ଆପଣମାନେ ମନେ ରଖିପାରିବେ, ଜଗନ୍ନାଥ ଦାସ ହେଉଛି ଭାଗବତ ଏବଂ ମହାଭାରତ ହେଉଛି ସାରଳା ଦାସ, ଓଡ଼ିଆ ଲାଙ୍ଗୁଏଜରେ ଲେଖିଥିଲେ। ଆଉ ଜୟଦେବ କ'ଣ ଲେଖିଥିଲେ? ଗୀତ ଗୋବିନ୍ଦ। ଆପଣମାନେ ଜାଣିଥିବେ, ଜୟଦେବ ଆମର ଗୀତ ଗୋବିନ୍ଦ ଲେଖିଥିଲେ। ଠିକ୍ ଅଛି। Which temple was converted entirely as a charity? Konark temple. ଠିକ୍ ଅଛି, କୋଣାର୍କ ଟେମ୍ପୁଲ, ଯେଉଁଟାକି ସନ୍ ଟେମ୍ପୁଲ ବୋଲି କୁହାଯାଏ, କୋଣାର୍କ ଟେମ୍ପୁଲ। ନେକ୍ସଟ କ୍ୱେଶ୍ଚନକୁ ଯିବା। Konark Sun Temple was included in the World Heritage Site statute in the year of dash. ତାହେଲେ କେଉଁ ବର୍ଷ ସୂର୍ଯ୍ୟ ମନ୍ଦିର କୋଣାର୍କକୁ ୱାର୍ଲଡ ହେରିଟେଜ୍ ସାଇଟ୍ରେ ସ୍ଥାନ ଦିଆଯାଇଛି? ଆପଣମାନେ ଜାଣିଥିବେ, ଆମର World Heritage Site ବର୍ତ୍ତମାନ କେତୋଟି ଅଛି ନା 40ଟା ୱାର୍ଲଡ ହେରିଟେଜ୍ ସାଇଟ୍ ଅଛି। ଲାଷ୍ଟ ଟାଇମ୍ ଆମର ଯେଉଁଟାକି ଢୋଲାଭିରା, ଆପଣମାନେ ଜାଣିଥିବେ, ଏଥର ଏକ୍ଜାମ୍ ପକାଇଥିଲା ଆମର ଆର୍ଆଇରେ, ଢୋଲାଭିରା ୱାଇଲ୍ଡ ଲାଇଫ୍ ସାଞ୍ଚୁରୀଟି କେଉଁଠି ଅବସ୍ଥିତ? ଗୁଜୁରାଟରେ ଅବସ୍ଥିତ, ଯେଉଁଟାକି 40 ନମ୍ବର ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ। ବୁଝିହେଲା? ଠିକ୍ ଅଛି। ଆମ କୋଣାର୍କ ଟେମ୍ପୁଲ, କୋଣାର୍କ ସନ୍ ଟେମ୍ପୁଲ କୋଣାର୍କ ଆମର କେବେ ହେଇଥିଲା, ୱାର୍ଲଡ ହେରିଟେଜ୍ ସାଇଟ୍ରେ ସ୍ଥାନ ପାଇଥିଲା ନା ଆମର 1984 ମସିହାରେ। 1984 ମସିହାରେ ସେ ସ୍ଥାନ ପାଇଥିଲା। କେଉଁଠି ନା ଆମର ୱାର୍ଲଡ ହେରିଟେଜ୍ ସାଇଟ୍ରେ। ବୁଝିହେଲା? ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନକୁ ଯିବା। ତାହେଲେ 1984 ହେବ ଆମର କରେକ୍ଟ ଆନ୍ସର୍। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନକୁ ଯିବା। Which poet is known as Kavi Samrat? କବି ସମ୍ରାଟ କାହାକୁ କୁହାଯାଏ ନା ଉପେନ୍ଦ୍ର ଭଞ୍ଜ।
ଉତ୍କଳମଣି ଗୋପବନ୍ଧୁ ଦାସ। ଠିକ୍ ଅଛି। ରାଧାନାଥ ରାୟକୁ କେଉଁ ଆଖ୍ୟା ଦିଆଯାଇଛି ଏବଂ ବଳଦେବ ରଥକୁ କେଉଁ ଆଖ୍ୟା ଦିଆଯାଇଛି, ମୋତେ କମେଣ୍ଟ ବକ୍ସରେ ଜଣାଇବେ। ରାଧାନାଥ ରାୟକୁ କେଉଁ ଆଖ୍ୟା ଦିଆଯାଇଛି ଆଉ ବଳଦେବ ରଥଙ୍କୁ କେଉଁ ଆଖ୍ୟା ଦିଆଯାଇଛି? କବି ସମ୍ରାଟ ହେଉଛନ୍ତି ଉପେନ୍ଦ୍ର ଭଞ୍ଜ। ଠିକ୍ ଅଛି। ଏବଂ ଗୋପବନ୍ଧୁ ଦାସକୁ କହିଲି, ଗୋପବନ୍ଧୁ ଦାସ। ତାପରେ ଆପଣମାନଙ୍କର ବଳଦେବ ରଥ ଏବଂ ରାଧାନାଥ ରାୟ। କବିବର ରାଧାନାଥ ରାୟ ଆପଣମାନେ ଜାଣିଥିବେ। ଠିକ୍ ଅଛି। କବିବର ରାଧାନାଥ ରାୟ ଏବଂ ଉପେନ୍ଦ୍ର ଭଞ୍ଜ ହେଲା କବି ସମ୍ରାଟ। ଭକ୍ତ କବି ମଧୁସୂଦନ ଦାସ। ଠିକ୍ ଅଛି। ଚିତ୍ତରଞ୍ଜନ ଦାସ କୁହାଯାଏ ଦୀନବନ୍ଧୁ। ଏମିତି ଆପଣଙ୍କର ବହୁତ ସାରା ଅଛି। ଗୋଟିଏ ମୁଁ ଆପଣମାନଙ୍କୁ ଭିଡ଼ିଓ କରିଦେବି, ଯେତେ ସାରା କବି ଅଛନ୍ତି ତାଙ୍କର ଗୋଟିଏ ମାନେ କେଉଁ କବିଙ୍କୁ କେଉଁ ଆଖ୍ୟା ଦିଆଯାଇଛି। ହେଲା। What is the Odisha area rank in India? ବଢ଼ିଆ କ୍ୱେଶ୍ଚନଟା ଅଛି ପିଲାମାନେ। ଆମର ଯେଉଁ ଇଣ୍ଡିଆରେ 28ଟି ଷ୍ଟେଟ୍ ଅଛି ଏବଂ 8ଟି ୟୁନିୟନ ଟେରିଟୋରି ଅଛି। ହେଲା କି? ଏ ଯେଉଁ 28ଟି ଷ୍ଟେଟ୍ ଅଛି, ସେଥିରେ ଆପଣମାନଙ୍କର ଓଡ଼ିଶାର ର୍ୟାଙ୍କ ଏରିଆ ୱାଇଜ୍ ଆପଣମାନେ ଯଦି ଦେଖିବେ, ଏରିଆ ୱାଇଜ୍ ସବୁଠାରୁ ଅଧିକା କାହାର? ରାଜସ୍ଥାନ। ରାଜସ୍ଥାନ ଅଛି ଆମର ଏରିଆ ୱାଇଜ୍ 1 ନମ୍ବରରେ ଏବଂ ପପୁଲେସନ୍ ୱାଇଜ୍ କିଏ ଅଛି? ଉତ୍ତରପ୍ରଦେଶ 1 ନମ୍ବରରେ ଅଛି। ଆମ ଇଣ୍ଡିଆର ଯେଉଁ 28 ଷ୍ଟେଟ୍ ଅଛି, ଏରିଆ ୱାଇଜ୍ ରାଜସ୍ଥାନ ହେଉଛି 1 ନମ୍ବରରେ ଅଛି ଏବଂ ପପୁଲେସନ୍ ୱାଇଜ୍ ୟୁପି ଆମର 1 ନମ୍ବର ଅଛି। ହେଲା। ଗୋଆ ଅଛି ସବୁଠାରୁ ସ୍ମଲେଷ୍ଟ। ଗୋଆ ଆମର ସବୁଠାରୁ ସ୍ମଲେଷ୍ଟ ଏରିଆ ୱାଇଜ୍ ଏବଂ ସିକିମ୍ ହେଉଛି କ'ଣ? ପପୁଲେସନ୍ ୱାଇଜ୍ ହେଉଛି ସବୁଠାରୁ ସ୍ମଲେଷ୍ଟ। କିନ୍ତୁ ଆମର ସିଏ ପଚାରିଛି ଓଡ଼ିଶାର ର୍ୟାଙ୍କ କେତେ ହେଉଛି ଏରିଆ ୱାଇଜ୍। ମନେ ରଖନ୍ତୁ, ଓଡ଼ିଶାର ର୍ୟାଙ୍କ ହେଉଛି ଏରିଆ ୱାଇଜ୍ 8 ନମ୍ବରରେ। ଓଡ଼ିଶାର ର୍ୟାଙ୍କ ହେଉଛି ଏରିଆ ୱାଇଜ୍ ହେଉଛି 8 ନମ୍ବର ଏବଂ ପପୁଲେସନ୍ ୱାଇଜ୍ ହେଉଛି ଓଡ଼ିଶାର ର୍ୟାଙ୍କ ହେଉଛି 11 ନମ୍ବର। ପପୁଲେସନ୍ ୱାଇଜ୍ ଓଡ଼ିଶାର ର୍ୟାଙ୍କ ହେଲା 11 ନମ୍ବର ଏବଂ ଏରିଆ ୱାଇଜ୍ ଓଡ଼ିଶାର ର୍ୟାଙ୍କ ହେଲା 8 ନମ୍ବର। ଭେରି ଭେରି ଇମ୍ପୋର୍ଟାଣ୍ଟ, ମନେ ରଖିଥାନ୍ତୁ, ନିହାତି ଏଭଳିଆ କ୍ୱେଶ୍ଚନ୍ ଏକ୍ଜାମରେ ଆସିବ। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ ପଚାରିଛି, What is the Odisha population rank in India? ଇଣ୍ଡିଆର ଓଡ଼ିଶାର ପପୁଲେସନ୍ ର୍ୟାଙ୍କ କେତେ? ମୁଁ ଆପଣଙ୍କୁ କିଛି ସମୟ କହିଲି, 11 ନମ୍ବରରେ ହେଲା। ପପୁଲେସନ୍ ୱାଇଜ୍ 11 ନମ୍ବରରେ ଏବଂ ଏରିଆ ୱାଇଜ୍ ହେଉଛି ଆମର 8 ନମ୍ବରରେ। ଆଗରୁ 9 ନମ୍ବର ଥିଲା, ଯେତେବେଳେ ତେଲେଙ୍ଗାନା ମିଶି ତେଲେଙ୍ଗାନା ଗୋଟେ ସେପାରେଟ୍ ହେଲା, ସେତେବେଳେ ଆପଣଙ୍କର ସେଟା 8 ନମ୍ବରକୁ ପଳେଇଲା। ବୁଝିହେଲା କି ନାହିଁ? 8 ନମ୍ବରରେ ଅଛି ଆମର ଓଡ଼ିଶା। ନେକ୍ସଟ କ୍ୱେଶ୍ଚନକୁ ଯିବା। When was Sambalpur united with Odisha? ଠିକ୍ ଅଛି। ସମ୍ବଲପୁର କେବେ ୟୁନାଇଟେଡ୍ ହେଲା ଓଡ଼ିଶାରେ? 1936। ଯେବେ ଆମ ଓଡ଼ିଶା ସ୍ୱତନ୍ତ୍ର ଲାଭ କରିଥିଲା, କେବେ କରିଥିଲା? ମୁଁ କହୁଥିଲି ଏପ୍ରିଲ 1, 1936 ମସିହାରେ। ଠିକ୍ ଅଛି। ସେଇ 1936 ମସିହାରେ ଆପଣମାନଙ୍କର ସମ୍ବଲପୁର ୟୁନାଇଟେଡ୍ ହେଲା ଓଡ଼ିଶାରେ। ନେକ୍ସଟ କ୍ୱେଶ୍ଚନକୁ ଯିବା। Who are the creator of Dumpa Sangeet? Dumpa ସଙ୍ଗୀତକୁ କିଏ କ୍ରିଏଟ୍ କରିଥିଲେ? ଡୁମ୍ପା ସଙ୍ଗୀତକୁ ମନେ ରଖନ୍ତୁ, ବଳଦେବ ରଥ। ଠିକ୍ ଅଛି। ବଳଦେବ ରଥ, ବଳଦେବ ରଥ। ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା। Patura Dam is situated in dash. ପାତୁରା ଡ୍ୟାମ୍ଟି କେଉଁଠି ଅବସ୍ଥିତ? ପାତୁରା ଡ୍ୟାମ୍ଟି ଆମର ନୂଆପଡ଼ାରେ ହେଲା। ପାତୁରା ଡ୍ୟାମ୍ଟି ଆମର କେଉଁଠି ଅବସ୍ଥିତ? ନୂଆପଡ଼ାରେ ଅବସ୍ଥିତ। ଠିକ୍ ଅଛି। ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା। Hirakud Dam is situated dash. Hirakud ଡ୍ୟାମ୍ଟା କେଉଁଠି ଅବସ୍ଥିତ? ହୀରାକୁଦ ଡ୍ୟାମ୍, ହୀରାକୁଦ ଡ୍ୟାମ୍ଟା ଆମର ମୁଁ ଗତକାଲି କ୍ଲାସ୍ରେ କହିଥିଲି, ଆପଣଙ୍କର ସମ୍ବଲପୁରରେ। ଆଉ ଗୋଟେ କଥା ମୁଁ ଆପଣଙ୍କୁ କହିଥିଲି, ପଚାରିଥିଲି, ବ୍ରାହ୍ମଣୀ ନଦୀ, ବ୍ରାହ୍ମଣୀ ନଦୀଟା କେତେ କିଲୋମିଟର ଡିଷ୍ଟାନ୍ସ? ଜଣେ କିଏ ଆନ୍ସର୍ ଦେଇଥିଲେ 799। 799 ହେଉଛି ଟୋଟାଲ ବ୍ରାହ୍ମଣୀ ନଦୀର ଡିଷ୍ଟାନ୍ସ। କିନ୍ତୁ ଓଡ଼ିଶାରେ ଯେମିତିକି ମହାନଦୀର ଡିଷ୍ଟାନ୍ସ ହେଉଛି ବା ମହାନଦୀର ଲେନ୍ଥ ହେଉଛି କେତେ? ଟୋଟାଲ 851 କିଲୋମିଟର, ବଟ୍ ଓଡ଼ିଶାରେ ସେଟା 494 କିଲୋମିଟର। ସେମିତି ବ୍ରାହ୍ମଣୀ ନଦୀ ହେଉଛି ଟୋଟାଲ 799 କିଲୋମିଟର, ବଟ୍ ଓଡ଼ିଶାରେ ସେଟା ହେଉଛି 480 କିଲୋମିଟର। ମନେ ରଖିଥାନ୍ତୁ, ଭେରି ଭେରି ଇମ୍ପୋର୍ଟାଣ୍ଟ। ମହାନଦୀର ଓଡ଼ିଶାରେ 494 କିଲୋମିଟର ଏବଂ ବ୍ରାହ୍ମଣୀ ସେକେଣ୍ଡ ଲାର୍ଜେଷ୍ଟ ବା ସରି, ସେକେଣ୍ଡ ଲଙ୍ଗ ମାନେ ସେକେଣ୍ଡ ଲଙ୍ଗେଷ୍ଟ ରିଭର ଇନ୍ ଓଡ଼ିଶା, ଯେଉଁଟାକି ବ୍ରାହ୍ମଣୀ 480 କିଲୋମିଟର ଓଡ଼ିଶାରେ, କିନ୍ତୁ ଟୋଟାଲ ଲେନ୍ଥ କହିଲେ 799 କିଲୋମିଟର। ବୁଝିହେଲା କି ନାହିଁ?
ଏଇଟା ଆପଣମାନେ ମନେ ରଖିଥାନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ। ହୀରାକୁଦ ଡ୍ୟାମ୍ଟା କେଉଁଠି ଅବସ୍ଥିତ? ସମ୍ବଲପୁର ଡିଷ୍ଟ୍ରିକ୍ଟରେ ଅବସ୍ଥିତ। ଠିକ୍ ଅଛି। ଯେଉଁଟାକି ଆମର ସମ୍ବଲପୁର ହୀରାକୁଦ ଡ୍ୟାମ୍ଟା ଆମର ମହାନଦୀରେ ଯାଇଛି, ମହାନଦୀରେ ତିଆରି କରାଯାଇଛି ହୀରାକୁଦ ଡ୍ୟାମ୍ଟି। ଠିକ୍ ଅଛି। ଆଉ କିଛି କଥା ମୁଁ ଆପଣଙ୍କୁ ଏକ୍ସଟ୍ରା ଇନଫର୍ମେସନ୍ ଦେବାକୁ ଚାହୁଁଛି। ଆମର ଚାରିଟା କ୍ଷେତ୍ର ଅଛି। କେତେଟା କ୍ଷେତ୍ର ଅଛି ରେ? ଚାରିଟା କ୍ଷେତ୍ର ଅଛି, ହେଲା। ଫୋର୍ କ୍ଷେତ୍ର କ'ଣ କ'ଣ ଅଛି? ଗୋଟେ ହେଉଛି ଶଙ୍ଖ କ୍ଷେତ୍ର, ଆଉ ଗୋଟେ ଅଛି ଚକ୍ର କ୍ଷେତ୍ର, ଆଉ ଗୋଟେ ଅଛି ପଦ୍ମକ୍ଷେତ୍ର। ଗଦା, ତାପରେ ଗୋଟେ ପଦ୍ମ ହେଲା, ଗଦା କ୍ଷେତ୍ର, ଆଉ ଗୋଟେ ହେଲା ତାପରେ ପଦ୍ମ। ଆପଣମାନେ ଜାଣିଥିବେ ଶଙ୍ଖ, ଚକ୍ର, ଗଦା, ପଦ୍ମ, ଏଇ ଚାରିଟା କ୍ଷେତ୍ର ହେଲା। ଶଙ୍ଖ କ୍ଷେତ୍ର କାହାକୁ କୁହାଯାଏ? ମନେ ରଖିଥାନ୍ତୁ, ଶଙ୍ଖ କ୍ଷେତ୍ର ହେଉଛି ଆମର ପୁରୀ। ପୁରୀ କୁହାଯାଏ ଶଙ୍ଖ କ୍ଷେତ୍ର ବୋଲି। ଏବଂ ଚକ୍ର କ୍ଷେତ୍ର କାହାକୁ କୁହାଯାଏ? କାହାକୁ କୁହାଯାଏ? ଆମର ଭୁବନେଶ୍ୱରକୁ। ଭୁବନେଶ୍ୱରକୁ କୁହାଯାଏ ଆମର ଚକ୍ରକ୍ଷେତ୍ର। ଗଦା କ୍ଷେତ୍ର କାହାକୁ କୁହାଯାଏ? ଆମର ଯାଜପୁର। ଯାଜପୁରକୁ କୁହାଯାଏ ଗଦା କ୍ଷେତ୍ର। ଏବଂ ଆମର ଯେଉଁଟାକି ରହିଛି ପଦ୍ମକ୍ଷେତ୍ର, କାହାକୁ କୁହାଯାଏ? କୋଣାର୍କକୁ କୁହାଯାଏ ପଦ୍ମକ୍ଷେତ୍ର। କୋଣାର୍କକୁ କୁହାଯାଏ ପଦ୍ମକ୍ଷେତ୍ର। ଠିକ୍ ଅଛି। ତୁଳସୀ କ୍ଷେତ୍ର କାହାକୁ କୁହାଯାଏ? ତୁଳସୀ କ୍ଷେତ୍ର ଆମର କୁହାଯାଏ କାହାକୁ ନା କେନ୍ଦ୍ରାପଡ଼ାକୁ। କେନ୍ଦ୍ରାପଡ଼ାକୁ କୁହାଯାଏ ତୁଳସୀ କ୍ଷେତ୍ର। ତୁଳସୀ କ୍ଷେତ୍ର କାହାକୁ କୁହାଯାଏ? କେନ୍ଦ୍ରାପଡ଼ାକୁ। ମୋତେ ଆପଣମାନେ କମେଣ୍ଟ ସେକ୍ସନରେ ଜଣାଇବେ, ଶାବର ଶ୍ରୀକ୍ଷେତ୍ର କାହାକୁ କୁହାଯାଏ? ଶାବର ଶ୍ରୀକ୍ଷେତ୍ର, ଶାବର ଶ୍ରୀକ୍ଷେତ୍ର କାହାକୁ କୁହାଯାଏ? ଠିକ୍ ଅଛି। ଆପଣମାନଙ୍କ ପାଇଁ ହୋମୱାର୍କ ରହିଲା, ଶାବର ଶ୍ରୀକ୍ଷେତ୍ର କାହାକୁ କୁହାଯାଏ? କେଉଁ ଡିଷ୍ଟ୍ରିକ୍ଟ କି ଶାବର ଶ୍ରୀକ୍ଷେତ୍ର କୁହାଯାଏ? କ୍ଲିଅର? ଠିକ୍ ଅଛି। ଆଜି ପାଇଁ ପିଲାମାନେ ଆମର ଏତିକି ଥିଲା। ପୁଣି ଆପଣମାନଙ୍କ ସହିତ ନେକ୍ସଟ କ୍ଲାସ୍ ଦେଖାହେବି ଆଉ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ସହିତ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଆପଣମାନଙ୍କୁ ଯଦି ଭିଡ଼ିଓଟି କିଛି ବି ହେଲ୍ପ କରିଥିବ, ନିହାତି ଭାବରେ ଆପଣମାନେ ଭିଡ଼ିଓଟିକି ଲାଇକ୍ କରିବାକୁ ଭୁଲିବେନି, ସାଙ୍ଗସାଥିମାନଙ୍କୁ ସେୟାର କରିବାକୁ ଯେମିତି ନ ଭୁଲନ୍ତି। ଆଉ ଯଦି PDF ପାଇବାକୁ ଚାହୁଁଛନ୍ତି, ଡେସ୍କ୍ରିପସନ୍ ବକ୍ସରେ ଆମର ଟେଲିଗ୍ରାମ ଲିଙ୍କ୍ ରହିଛି, ନିହାତି ଭାବରେ ଜଏନ୍ ହେଇଯାଆନ୍ତୁ। ଆପଣମାନଙ୍କୁ ମୁଁ PDF provide କରିଦେବି। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।